ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ମର୍ଣ୍ଣିଂ ଟାଇମ୍ ଏବେ, ସେଥିପାଇଁ ଟିକେ ସକାଳୁ ସକାଳୁ ଟିକେ ଚାହା ନିହାତି ଦରକାର। ତ ଏବେ ଟିକେ ଚାହା ବନାଉଛି। କେଉଁମାନେ ସବୁ ଚାହା ପିଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଟିକେ ଗୁଜୁରାତି ପକେଇଦେବା। ଏବେ ମୋ ଚାହା ରେଡ଼ି ହେଇଗଲା। ସକାଳୁ ଟିକେ ଚାହାଟା ନ ପିଇଲେ ଦିନସାରା କାମ କରିବାକୁ କିଛି ବି ଇଚ୍ଛା ହୁଏନି। ଟିକେ ଏନର୍ଜି ମିଳେ ଚାହାଟା ପିଇଲେ। ଏବେ ମୋର ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି, ରୁଟି ସହିତ ସନ୍ତୁଳା, ପୁରା ହେଲ୍ଦି ଖାଦ୍ୟଟା। ଆଉ ସମସ୍ତଙ୍କ ସକାଳୁ କ'ଣ ହେଇଛି ଟିଫିନରେ, ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ତ ଯେହେତୁ ସଣ୍ଡେ, ଦିନରେ କିଛି ନନଭେଜ୍ ହେବ, ତ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ଆମର ଆଜି ହେଉଛି ଲଞ୍ଚରେ। ତ ମୋ ସହିତ ଭିଡ଼ିଓରେ କନେକ୍ଟ ରୁହନ୍ତୁ। ଏବେ ଚିକେନ୍ ପାଇଁ ମସଲା କଷା ଚାଲିଛି।
କଣ ଚିକେନ ରୋଷେଇ ସରିନି ଆହୁରି?
ନାଇଁ, ସରିନି, କଷା ଚାଲିଛି। ଆଉ 15 ମିନିଟ୍ ଲାଗିବ। ଖାଲି ପାଣି ଦେଇଦେବି, ହେଇଯିବ। ଟିକେ ୱେଟ୍ କର। ଏବେ ଚିକେନ ରେଡି ହେଇଗଲାଣି, ଆସ ଖାଇବ। ଚିକେନ କେମିତି ଲାଗୁଛି?
ରୁହ, ଖାଇସାରେ।
ଆଉ ଖାଇକି କୁହ, ଭଲ ହେଇଛି ନା କେମିତି?
ହୁଁ, ଭଲ ହେଇଛି। ମୁଁ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
କଲନି, ଆଉ ନେକ୍ସଟ ଟାଇମ୍ ତମେ କରିବ।
ଆଉ ତମେ କଣ କରିବ?
ମୁଁ କିଛି କରିବିନି। ଡାଲି ଖାଇବ କି?
ନା, ଡାଲି ଖାଇନି। ଚିକେନ ଅଛି, ଡାଲି କଣ ହବ, ଦରକାର ନାହିଁ।
ହଉ ହଉ, ଖାଇଦିଅ।
ଆଦିବାସୀ ମେଳା ଦେଖିବା ପାଇଁ ଚାଲନ୍ତୁ ଭିତରକୁ ଯିବା। ଆଜି ଫାଷ୍ଟ ଡେ, ବହୁତ ଭିଡ଼ ଅଛି। ତ ଚାଲନ୍ତୁ, କଣ ପଡିଛି ଦେଖିବା।
ଆନୁଷ୍ଠାନିକ ଭାବରେ ଆଜି ଶୁଭାରମ୍ଭ ହେବ। ବରେଣ୍ୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଅତିଥିଙ୍କ କର କମଳରେ ଆମେ ଅନୁରୋଧ କରିବୁ, ରିମୋଟ ସୁଇଚ୍ ଦବାଇ, ବଟନ ଦବାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଆନୁଷ୍ଠାନିକ ଶୁଭାରମ୍ଭ କରିବେ। ଆଜିର ଏଭଳି ଏକ ଐତିହାସିକ ଜନଜାତି 2025ର ଆନୁଷ୍ଠାନିକ ଶୁଭାରମ୍ଭ ହେଉଛି। ପରିବର୍ତ୍ତନ ପାଇଁ ଜନଜାତିଙ୍କ ଆମେ ଉତ୍ତଦିଗ୍ଗ ଜନଜାତିର ମଣିଷମାନଙ୍କୁ ନିଶ୍ଚିତ ଦେବୁ ଏବଂ ଜନଜାତିର ପ୍ରତିଭାଯୁକ୍ତ ମଣିଷମାନେ ଆମ ସହିତ ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରି ଉତ୍କର୍ଷ ସାଧନ ପୂର୍ବକ କାର୍ଯ୍ୟକ୍ରମ କରିବେ। ଆମେ ମଞ୍ଚରେ ସ୍ୱାଗତ କରିବୁ ଶ୍ରୀ ବେଣୁମାଧବ ଭୋଇ। ସେ ଟ୍ରାଇବାଲ ଆଚିଭମେଣ୍ଟ ପାଇଁ ଆପଣମାନେ ଲୋକ କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକ ଭାବରେ ନିଜର କୃତିତ୍ୱକୁ ଦେଖାଇ ଆସିଛନ୍ତି। ଜଣେ ସଫଳ ଶିଳ୍ପୀ, ସଫଳ କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକ ଭାବେ ଗଞ୍ଜାମ ଜିଲ୍ଲାବାସୀ ବେଣୁମାଧବ ଭୋଇ।
ସେଟା ଦେଖେଇବେ ଟିକେ। ବଢ଼ିଆ ଲାଗୁନି?
ଭଲ ଲାଗୁଛି। କେତେ ଅଛି ଏଇଟା?
250 ଅଛି। ଏଇଟା।
କୋଉ ନମ୍ବରଟା ବ୍ୟାଙ୍କ ଲିଙ୍କ ଅଛି? କୋଉ ନମ୍ବରଟା ଲିଙ୍କ ଅଛି ବ୍ୟାଙ୍କ ୱାନ୍ ନା ଟୁ?
ବଢ଼ିଆ ଲାଗୁନି?
180 ଟଙ୍କା।
ଭଲ ଲାଗୁଛି। ଏଇଠି ଗୋଟେ ଷ୍ଟଲ୍ ପଡ଼ିଛି, ନୀଳଗିରି ବାଲେଶ୍ୱରରୁ ଆସିଛନ୍ତି। ଦେଖନ୍ତୁ, ସବୁ ଷ୍ଟଲ୍ ମୁଁ କିଛି କିଛି ଦେଖେଇ ଦେଉଛି। ଏଇଟା ଗୋଟେ ଷ୍ଟଲ୍ ସୁନ୍ଦରଗଡ଼, ପାନପୋଷ ସୁନ୍ଦରଗଡ଼ରୁ ଆସିଛନ୍ତି। ଓଭରାଲ୍ ତ ବହୁତ ପଡ଼ିଛି ଷ୍ଟଲ୍, ଭଲ ହେଇଛି ବି। ଏଇଟା ବି ସେଇ ସୁନ୍ଦରଗଡ଼ରୁ ଆସିଛନ୍ତି। ଭଲ ହଳଦୀ ମିଳୁଛି, ମହୁ ବି ଭଲ ଏଠି ମିଳୁଛି। ଏଇଟା ଗୋଟେ ଷ୍ଟଲ୍ ଗଜପତିରୁ ଆସୁଛନ୍ତି, ପାରଳାଖେମୁଣ୍ଡି ଗଜପତିରୁ। ଦେଖାଉଛି ଏଠି କ'ଣ କ'ଣ ଅଛି। ଏଇ ଝାଡ଼ୁ ହଳଦୀ, ପୁରା ପିଓର ଖଣ୍ଡ ହଳଦୀ ଯେଉଁଟା କୁହନ୍ତି, ସେଇଟା ଏଠି ପଡ଼ିଛି। ଆଉ ଏଇଟା ଗୋଟେ ଷ୍ଟଲ୍।
105 ନମ୍ବର ଷ୍ଟଲ୍।
ଦେଖନ୍ତୁ, ରାୟଗଡ଼ାରୁ।
ଆମେ ଆଚାର କିଣୁଛୁ। ଆମେ ଟିକେ ଅଛୁ, ଆମେ ଅଛୁ 42 ନମ୍ବରରେ।
ବିଭିନ୍ନ ପ୍ରକାର ଆଚାର ଏଠି ପଡ଼ିଛି। ଆଉ ଚାଲନ୍ତୁ, ଆଗକୁ ଦେଖାଉଛି। ଏଇଟା ବି ସେଇ ଦେଖାଉଛି, ଏଇଟା ବି ସେଇ ଗଜପତିର। ଦେଖନ୍ତୁ ଏଠି କ'ଣ ସବୁ ପଡ଼ିଛି। ସେମ୍ ଝାଡ଼ୁ ସବୁଆଡ଼େ ଏଠି। ପ୍ରାୟ ସବୁଆଡ଼େ ହାତ ତିଆରି ଜିନିଷ ସବୁ, ହସ୍ତ ତିଆରି। ଏଇଟା ଗୋଟେ ଷ୍ଟଲ୍ କନ୍ଧମାଳ, ଫୁଲବାଣୀ କନ୍ଧମାଳ। କନ୍ଧମାଳ ତ ହଳଦୀ ଫେମସ୍, ତ ହଳଦୀ ବେଶୀ ଏଠି ପଡ଼ିଛି ସେଥିପାଇଁ। ଏଇଟା ମୟୂରଭଞ୍ଜରୁ। ବହୁତ ସାରା ଷ୍ଟଲ୍ ପଡ଼ିଛି। ଷ୍ଟଲ୍ରେ ବି ବହୁତ ସାଇଜ୍ରେ ପଡ଼ିଛି, ଗୋଟେ ଭଲ ହେଇଛି। ଏଇଟା ବି ମୟୂରଭଞ୍ଜ। ଏଇଟା ବି ସେମ୍ ମୟୂରଭଞ୍ଜରୁ ହିଁ ଆସିଛନ୍ତି। ଏଇଟା ରାୟଗଡ଼ାରୁ ଝାଡ଼ୁ, ହସ୍ତ ତିଆରି ଝାଡ଼ୁ।
କ୍ୟାମେରାଟା କଣ ହଲଉଛ ଖାଲି?
ଏଇ ଗୋଟେ ଷ୍ଟଲ୍ ମୟୂରଭଞ୍ଜରୁ ଆସିଛନ୍ତି। ଏଠି ବଢ଼ିଆ ବଢ଼ିଆ ହସ୍ତ ତିଆରି ସବୁ ଜିନିଷ ଅଛି, ହାତ ତିଆରି ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି। ଏଠି ବି ସେ ମୟୂରଭଞ୍ଜ।
ଗୋଟେ ଖାଇବା ଷ୍ଟଲ୍ ପଡ଼ିଛି, ଆସ ଦେଖିବା କ'ଣ ଖାଇବା ଟିକେ। ଭୋକ ହେଲାଣି ବୁଲି ବୁଲି ବହୁତ। ଆସ ଦେଖିବା କ'ଣ ଖାଇବ। ଭେଜ୍ କିଛି ମିଳିବନି ଏଠି।
ଆସ, କ'ଣ ଅଛି ଖାଇବା? ଏଗୁଡ଼ା ସବୁ ନନଭେଜ୍, ସେପଟେ କ'ଣ ଭେଜ୍ ଅଛି, ଆସିଲ। ସବୁଆଡ଼େ ନନଭେଜ୍। ଚାଲ ଆଗକୁ।
150 ବର୍ଷ ପୂର୍ବରେ, 100 ବର୍ଷ ପୂର୍ବରେ ଯେତେବେଳେ ଭାରତ ପରାଧୀନ ଥିଲା, ଆଉ ସେତେବେଳେ ସମସ୍ତେ ସାମ୍ନାକୁ ଆସିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା। ଏ ଇତିହାସ ତ ଯଦି ଆଜି ସାମ୍ନାକୁ ଆସିବ, ଆମେ ଇତିହାସ ଯଦି ଆଜି ପ୍ରକୃତରେ ଲେଖାଯିବ, ତାହେଲେ ଓଡ଼ିଶାରେ କାହିଁକି, ଭାରତ ବର୍ଷରେ କାହିଁକି, ସାରା ବିଶ୍ୱରେ, ବିଶ୍ୱ ଦରବାରରେ ତାଙ୍କର ନାମ ଚିରସ୍ମରଣୀୟ ରହିବ ଯେ ଗୋଟିଏ ପରିବାର ଚାରି ପୁଅ, ତାଙ୍କ ଜ୍ୱାଇଁ, ତାଙ୍କ ନାତି ସମ୍ପୂର୍ଣ୍ଣ ଭାବରେ ଏ ଦେଶ ପାଇଁ ଲଢ଼େଇ କରିକି ସେମାନେ ବଳିଦାନ ଦେଇଦେଇଥିଲେ। ଆଉ ସେଥିପାଇଁ ଆଜି ଓଡ଼ିଆର ଅସ୍ମିତାର କଥା ଯେତେବେଳେ ପଡ଼ୁଛି, ଆଜି ଆମ ସରକାର ଓଡ଼ିଆ ଅସ୍ମିତାର ଯେଉଁ ସଙ୍କଟ ସମୟରେ ଆଜି ସମ୍ମାନ ୟାକୁ ସଙ୍କଟରୁ ଉଦ୍ଧାର କରିବା ସହିତ ଓଡ଼ିଆ ଅସ୍ମିତାକୁ ସାମ୍ନାରେ ରଖିକି ତାଙ୍କୁ ସମ୍ମାନିତ କରିବା, ସାମ୍ନାକୁ ଆଣିବା, ସେଇ ବରପୁତ୍ରମାନ ଲକ୍ଷ୍ମଣ ନାୟକ।
ଏଇଟା ଆସନ୍ତୁ ଦେଖିବା କ'ଣ ଗୋଟେ ପଡ଼ିଛି ଭଲଟା।
ବୁଲିକିନି ଯିବା।
ସମ୍ପୂର୍ଣ୍ଣ ଭାରତ ବର୍ଷ ପାଇଁ ସେମାନେ ଲଢ଼େଇ କରି ବଳିଦାନ ନିଜ ଜାତି ପାଇଁ କେବଳ ନୁହଁ, ନିଜ ସମାଜ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାରତ ସମାଜ ପାଇଁ ଏବଂ ଏ ଦେଶ ପାଇଁ ସେମାନେ ବଳିଦାନ ଦେଇଥିଲେ ଏବଂ ସେମାନେ ଆଜିର
ଯିବା।
ଏସବୁ ହାତ ତିଆରି ଜିନିଷ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଆମ ସରକାର ଓଡ଼ିଆ ଅସ୍ମିତାକୁ ସମ୍ମୁଖରେ ଆଣି ତାଙ୍କୁ ସମ୍ମାନ କରିକି ଆଜି ସାମ୍ନାକୁ ଆଣିବା ହେଉଛି ନିରନ୍ତର ଆମ ସରକାର।
ଭିତରେ ପୁରା ଗାଁ କରିଛନ୍ତି ବୋଧେ ଆଉ। ଗେଷ୍ଟ ଆସିଲେ ଏଣ୍ଟ୍ରି କରାଇବେ, ଖୋଲିବେ ଆଉ ନା। ଇଏ ହେଉଛି ଜନଜାତି କଳା ବସ୍ତୁ। ଦେଖିବା କ'ଣ ଅଛି ଆ ଭିତରେ। ଏ ବି ସେଇ ସେମ୍ ଜିନିଷ ଏପଟେ।
ସେମ୍ ହସ୍ତ ତିଆରି।
ଭଲ ଲାଗୁଛି, ବହୁତ ଭଲ।
300 ଅଛି।
300। ଏଇଠି କ'ଣ ଭଲ ଭଲ ଜିନିଷ ଅଛି ଦେଖିବା ଚାଲ।
Pen stand.
Pain stand, ଘର।
କୋଉଥିରେ ହେଇଛି? Bamboo craft, bamboo.
ସବୁ ବାଉଁଶରେ ହେଇଛି ନା?
କେତେ ଅଛି ପ୍ରାଇସ୍? 300 ଟଙ୍କା, 450, 450।
ଲୁଗା ବୁଣା ଚାଲିଛି।
ତମର ତ ୱାଇଫାଇ ଲାଗିଛି ଆଉ।
ये सब।
ଏବେ ତ ସବୁ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ରହିଲୁ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।